2022 ଦେଇଛି କମ୍, ନେଇଛି ଅଧିକ। ଓଡ଼ିଆ ଚଳଚ୍ଚିତ୍ର ଜଗତ ହରାଇଛି ଅନେକ ତାରକା, ଘଟିଯାଇଛି ଅନେକ ଘଟଣା ଅଘଟଣ। 2022ରେ ସବୁଠୁ ଚର୍ଚ୍ଚାରେ ରହିଥିଲା ବର୍ଷିୟାନ ଅଭିନେତା ମିହିର ଦାସଙ୍କ ବିୟୋଗ। ଠିକ୍ ସେହିପରି ସମସ୍ତଙ୍କୁ ସ୍ତବ୍ଧ କରି ଆତ୍ମହତ୍ୟା କରିଥିଲେ ଅଭିନେତା ରାଇମୋହନ ପରିଡ଼ା। ଆଖି ବୁଜିଥିଲେ ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ, ଅନିତା ଦାସ। ଖାଲି ସେତିକି ନୁହେଁ, ଓଡ଼ିଆ ସଙ୍ଗୀତ ଜଗତକୁ ଶ୍ରୀହୀନ କରି ଚାଲିଯାଇଥିଲେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର, କଣ୍ଠଶିଳ୍ପୀ ଲତା ଘୋଷ, ସଙ୍ଗୀତ ଗୁରୁ ଦାମୋଦର ହୋତା। ପ୍ରଥମ ଥର ପାଇଁ ଫିଲ୍ମ ହଲ୍ ଛାଡ଼ି କଲ୍ୟାଣ ମଣ୍ଡପରେ ରିଲିଜ୍ ହୋଇଛି ମୁଭି। ବୁଡ଼ି ଯାଉଥିବା ଓଡ଼ିଆ ସିନେ ଜଗତକୁ ନୂଆ ଦିଗ ଦେଖାଇଛି ଓଡ଼ିଆ ଚଳଚ୍ଚିତ୍ର ଦମନ ଓ ପ୍ରତୀକ୍ଷା। ସେହିପରି ଓଲିଉଡ୍ ଷ୍ଟାରଙ୍କ ପାରିବାରିକ ଝଗଡ଼ା ଭିତରେ ଲୋକେ ହସିଛନ୍ତି, ପ୍ରଶଂସକ ଦୁଃଖ ବି ପ୍ରକାଶ କରିଛନ୍ତି। ସୁପରଷ୍ଟାର ଅନୁଭବଙ୍କ ପାରିବାରିକ ବିବାଦକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଥିବା ବେଳେ ବାବୁଶାନ ଓ ପ୍ରକୃତିଙ୍କ ଘରୋଇ କଳି ଜାତୀୟ ସ୍ତରରେ ପହଞ୍ଚିଛି। ଏହାରି ଭିତରେ କିଛି ଖଟ୍ଟା ମିଠା ଅନୁଭୂତି ଦେଇ ବିଦାୟ ନେଉଛି ବର୍ଷ 2022।